ଶାନ୍ତି। ଶରୀରର ନାମ ହେଉଛି ବି.କେ. ମଧୁସ୍ମିତା। ତ ଜ୍ଞାନରେ ଆସିବା ମୋତେ 7 ବର୍ଷ ହେଇଗଲା। ବିଶ୍ୱକର୍ମା ପୂଜା ଦିନ ମୋର ଅଲୌକିକ ଜନ୍ମ ହୋଇଥିଲା। ଆଉ ଅନୁଭବ ତ ଏମିତି କହିବାକୁ ଗଲେ ବହୁତ କିଛି ଅଛି, କିନ୍ତୁ 19 ଜାନୁଆରୀରେ ଗୋଟେ ବହୁତ ବଡ଼ କହିବାକୁ ଯାଉଛି ଘଟଣାଟେ। ବାପାଙ୍କର ଅନକୋଲୋଜି ଟେଷ୍ଟ ହେଇଥିଲା, ତ ବାହାରିଥିଲା। ସେଇ ଜାନୁଆରୀରେ ବାପାଙ୍କର ସର୍ଜରୀ ହେଇଥିଲା, ଅନକୋଲୋଜି ସର୍ଜରୀ। ଆମେ କାହାକୁ ଘରେ କହିନଥାଉ ବାପାଙ୍କର ଆଜି ସର୍ଜରୀ ହେବ ବୋଲି। ତ ଆମେ ବାପାଙ୍କର କିଛି ଦିନ ଆଡ଼ମିସନ୍ କଲୁ। ଆମେ କହୁଛୁ ବାପା ଆଡ଼ମିସନ୍ ହେଇକି ଅଛନ୍ତି ପଣ୍ଡା ହସ୍ପିଟାଲରେ, କିନ୍ତୁ ସର୍ଜରୀ ହେବ ବୋଲି କେହି କାହାକୁ ଘରେ କହିନଥିଲୁ। ଯେଉଁଦିନ ସର୍ଜରୀ ସେଦିନ ଭାଇଙ୍କର ମୋର ଥାଉ। ତ ଭାଇଙ୍କର କିଛି ଭାଇ ଆଶ୍ରମ ଯାଆନ୍ତି, ତାଙ୍କର କିଛି ସେବା ପଡ଼ିଲା, ସେ ଛାଡ଼ିକି ପଳେଇଲେ। ସେ ଜାଣିଛନ୍ତି ବାପାଙ୍କର ଆଜି ସର୍ଜରୀ ହେବ, କିନ୍ତୁ ଛାଡ଼ିକି ପଳେଇଲେ। ତାପରେ ବାପା ଯେତେବେଳେ ଆସିବେ, ମାନେ ଯେତେବେଳେ ବାପାଙ୍କର ସର୍ଜରୀ ହେଉଛି, କେହି ପାଖରେ ନାହାନ୍ତି, ଏକା ମୁଁ ଅଛି। ସେତେବେଳେ ମାନେ ସବୁବେଳେ କୁହନ୍ତି, ମାନେ ଭଗବାନ କେମିତି ବାପାର ପିତା ରୂପରେ ତୁମକୁ ଅନୁଭବ କରାଉଛନ୍ତି, ପିତା ରୂପରେ କେମିତି ଭଗବାନ। ମୋତେ ସେଇଦିନ ଅନୁଭବ ହେଲା ଯେ ନାଇଁ, ଭଗବାନ ମୋ ବଡ଼ ଭାଇ ଆଉ ମୋ ପିତା ରୂପରେ ମୋ ମୁଣ୍ଡ ଉପରେ ହାତ ରଖିକି ମୋତେ ଅନୁଭବ କରାଉଛନ୍ତି ଯେ ମୁଁ ତୋର ସାଥିରେ ଅଛି। ବାପା ଯେତେବେଳେ ମାନେ ଅପରେସନ୍ ହେଇକି ICU ରେ ଅଛନ୍ତି, ମୋତେ ଡକ୍ଟର ମାନେ ଡକେଇଲେ ଯେ ଦେଖିବାକୁ ଯିବା ବାପାଙ୍କୁ, ଚାଲନ୍ତୁ ଦେଖିବା ପାଇଁ ଯିବା, ଦେଖା କରିପାରିବେ ଆପଣଙ୍କ ପେସେଣ୍ଟକୁ। ସେତେବେଳେ ପାଖରେ କେହି ନାହାନ୍ତି। ତ ମୁଁ ଗଲାବେଳକୁ ବାପା ପୁରା ବେଡ଼୍ରେ ପଡ଼ିଛନ୍ତି, ତାଙ୍କର ପୁରା ପାଟି ଫାଟି ଏମିତି କଟା ହେଇଛି, କଟା ହେଇକି ଛାତିରୁ ପୁରା କଟା ହେଇଛି, ପୁରା ଏତିକି ଫୁଲିକି ଏତେ ମୋଟା ହେଇଛନ୍ତି। ସେତେବେଳେ ମାନେ ମୁଁ ମାନେ ନିଜର ଲୋକଙ୍କୁ ଯେତେବେଳେ ସାଧାରଣତଃ ଦେଖାଯାଏ ଏମିତି କଟାକଟି ସହିପାରେ, ସେତେବେଳେ ବାବା ମୋ ମାନେ ଯେମିତି ଲାଗିଲା ବାବା ମୋ ହାତ ଧରିକି ଆଉ ମୋ ପାଖରେ ଅଛନ୍ତି, କହୁଛନ୍ତି ନା ଏଇ ହେଉଛି ମାନେ ଆଗକୁ ପରିସ୍ଥିତି ଏମିତି, ତୋତେ ଆଉ କିଛି ବି ଦେଖିବାର ଅଛି, ମାନେ ଯେମିତି ଷ୍ଟ୍ରଙ୍ଗ କରିକି ମୋ ହାତକୁ ଧରେଇକି ଅଛନ୍ତି। ଭଗବାନଙ୍କର ଏମିତି ଆଶୀର୍ବାଦ ଆମ ରହିଲା, ମାନେ ଏଇ ପରିସ୍ଥିତି ଗୁଡ଼ା ବହୁତ ସହଜରେ ପାର କରିଗଲୁ। ଆଉ ଆପଣ ଏଇ ଯେଉଁ ଲୁହ ଦେଖିଲେ, ଏଇଟା ଗୋଟେ ଖୁସିର ଲୁହ, ଯେମିତି ଖୁସିରେ ବହୁତ ଦିନ ପରେ କାହାକୁ ଗୋଟେ ପାଇଗଲେ, ମାନେ କେହି ନଥିବେ ପାଖରେ, ଯେମିତି ନିଜର ଲୋକ ଗୋଟେ ଦେଖିଦେଲେ କିଛି ମାନେ ଏତେ ଖୁସି ଆସିଯାଏ ଯେ ଆଖିରୁ ଲୁହ ଗଡ଼ି ପଡ଼େ। ଏଇଟା ହେଉଛି ମାନେ ସେଇ ଲୁହ ଆସିଗଲା। କିନ୍ତୁ ଆପଣମାନେ ପରମପିତା ପରମାତ୍ମାଙ୍କ ପାଖକୁ ଆସି ଆଉ ଏଇ ଈଶ୍ୱରୀୟ ଜ୍ଞାନ ଦ୍ୱାରା ଆପଣ ନିଜକୁ ବି ଦେଖିବେ, ଯାହାର କିଛି ନାହିଁ, ପରିବାରରେ କେହି ନାହାନ୍ତି, ଆପଣ ନିଜକୁ ଅସହାୟ ଆଉ ଏକା ମନେ କରୁଛନ୍ତି। ଦେଖନ୍ତୁ, ଭଗବାନଙ୍କ ସାଥିରେ ରହିଲେ ଆପଣଙ୍କୁ ଏକା କେବେ ବି ମନେ ହେବ ନାହିଁ। ଆଉ ଏଇ ଜ୍ଞାନ ଦ୍ୱାରା ଆମେ ଏତେ ଖୁସିରେ ଅଛୁ, ଆଉ ଭଗବାନଙ୍କ ଜ୍ଞାନରେ ଆମେ ଚାଲିଛୁ, ଏମିତି ଚାଲିଥିବୁ। ଆଉ ମାନେ ସବୁ ସଙ୍ଗମରେ ଭଗବାନ ଆସିକି ଆମକୁ ଏମିତି ମିଳିବେ। ଭଗବାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସବୁବେଳେ ଏମିତି ମିଳୁଥାନ୍ତୁ ଭଗବାନ ଆମକୁ ବହୁତ ଖୁସିରେ, ସମସ୍ତଙ୍କୁ ବି ମିଳୁଥାନ୍ତୁ, ଭାଇ ଭଉଣୀମାନଙ୍କୁ। ଯିଏ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କୁ ଦେଖୁଛନ୍ତି, ସେମାନେ ବି ଦେଖନ୍ତୁ, ଆପଣଙ୍କ ପାଖ ଆଖରେ କେଉଁଠି ରାଜଯୋଗା ସେଣ୍ଟର ଅଛି ଦେଖନ୍ତୁ, ଆପଣ ଜାଣନ୍ତୁ ଏହି ଜ୍ଞାନ ବିଷୟରେ। ଆଉ ବହୁତ ଖୁସି, ଆପଣଙ୍କ ଖୁସି, ଉମଙ୍ଗ, ଉତ୍ସାହ ଆପଣଙ୍କ ମନରେ ଆସୁ। ଏ ପରମାତ୍ମାଙ୍କର ଏତିକି ଆଶୀର୍ବାଦ ଆମ ଉପରେ ରହିଛି। ଓମ୍ ଶାନ୍ତି।